ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କେଉଁ ଫଳ ଆଶାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହ ଏବଂ ସୋନିଆ ଗାନ୍ଧୀଙ୍କୁ ଆମ୍ବ ପଠାଇଛନ୍ତି, ତାହା ଏବେ ଚର୍ଚ୍ଚାରେ ରହିଛି। ଅବଶ୍ୟ ମମତା ବାନାର୍ଜୀ ପୂର୍ବରୁ ଅନେକ ଥର ପ୍ରଧାନମନ୍ତ୍ରୀଙ୍କ ପାଇଁ କୁର୍ତ୍ତା, ମିଠା ପଠାଇ ସାରିଛନ୍ତି, ଯେଉଁ କଥା ଖୋଦ୍ ପ୍ରଧାନମନ୍ତ୍ରୀ ମୋଦି ଅତୀତରେ କହି ବି ସାରିଛନ୍ତି। କିନ୍ତୁ ବଙ୍ଗ ନିର୍ବାଚନ ପରେ ଦିଦି ଏବଂ ମୋଦିଙ୍କ ସମ୍ପର୍କରେ ଯେ ଭଟ୍ଟା ପଡ଼ିଛି, ଏକଥା କାହାକୁ ଅଛପା ନାହିଁ। ଗୋଟିଏ ପଟେ ନିର୍ବାଚନ ପୂର୍ବରୁ ଏବଂ ପରେ ବଙ୍ଗରେ ହିଂସାକାଣ୍ଡକୁ ନେଇ ସୁପ୍ରିମକୋର୍ଟ ଯେଉଁଦିନ କେନ୍ଦ୍ର ସରକାର, ପଶ୍ଚିମବଙ୍ଗ ସରକାର ଏବଂ ନିର୍ବାଚନ ଆୟୋଗଙ୍କୁ ନୋଟିସ୍ ଜାରି କରିଛନ୍ତି, ଅନ୍ୟପଟେ ମମତା ବାନାର୍ଜୀ ଯେତେବେଳେ ବଙ୍ଗଳାର ପ୍ରସିଦ୍ଧ ହିମସାଗର, ଲକ୍ଷ୍ମଣଭୋଗ ଏବଂ ମାଲଦା ଆମ୍ବ ପଠାଇଛନ୍ତି, ସେତେବେଳେ ଏହା ମମତାଙ୍କ ମ୍ୟାଙ୍ଗୋ ଡିପ୍ଲୋମାସୀ ବୋଲି ଚର୍ଚ୍ଚା ହେଉଛି। ମୋଦି ଏବଂ ଶାହାଙ୍କ ବ୍ୟତୀତ ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏବଂ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ପାଇଁ ସେ ଆମ୍ବ ପଠାଇଛନ୍ତି। ତେବେ ଏବେ ନୁହଁ, 11 ବର୍ଷ ହେଲା, 2011ରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ହେବା ପରଠୁ ହିଁ ଏମିତି ଦିଲ୍ଲୀକୁ ଆମ୍ବ ପଠାଇ ଆସୁଛନ୍ତି ମମତା ବାନାର୍ଜୀ।